ନମସ୍କାର। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସୁଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବର ହେଉଛି, ଶସ୍ତା ହେବ ଚାଉଳ। ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଚାଉଳ। ସରକାର ବଢ଼ାଇଲେ ମହଜୁଦ ପରିମାଣ। ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ଭାବେ ବୃଦ୍ଧି ପାଉଛି। ସବୁଠାରୁ ବଡ଼ କଥା କି ସାଧାରଣ ଲୋକମାନେ ଚାଉଳ ଦାମ ବୃଦ୍ଧି ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେବା କ୍ରମରେ ଚାଉଳର ମହଜୁଦ ପରିମାଣ ବୃଦ୍ଧି କରିଛନ୍ତି। ଖାଦ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, 2022-2023 ବର୍ଷରେ ଏପର୍ଯ୍ୟନ୍ତ ସରକାର 5.58 କୋଟି ଟନ୍ ଚାଉଳ ଷ୍ଟକ୍ କରିଛନ୍ତି। ଏହା ବ୍ୟତୀତ ସରକାର 1.22 କୋଟି କୃଷକଙ୍କୁ 1.7 ଲକ୍ଷ କୋଟି ଟଙ୍କା MSP ବାବଦରେ ଦେଇଛନ୍ତି। ସେହିଭଳି ରବି ପାଇଁ 2022ରୁ 2023 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଏପର୍ଯ୍ୟନ୍ତ 2.62 କୋଟି ଟନ୍ ଗହମ ଷ୍ଟକ୍ କରିଛନ୍ତି। ଗତ ବର୍ଷ ଏହି ଷ୍ଟକ୍ରେ ପରିମାଣ 8.88 କରୋଡ଼ ଟନ୍ ଥିଲା। ଖାଦ୍ୟ ମନ୍ତ୍ରାଳୟ କହିଛନ୍ତି କି ଗହମ ଓ ଚାଉଳର ଏତେ ପରିମାଣରେ କ୍ରୟ ଫଳରେ ସରକାରୀ ଖାଦ୍ୟ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମହଜୁଦ ରହିବ। ତେବେ ଭାରତୀୟ ଖାଦ୍ୟ ନିଗମ FCI ରାଜ୍ୟ ଏଜେନ୍ସି ସହିତ ମୂଲ୍ୟ ସମର୍ଥନ ଯୋଜନାରେ କ୍ରମରେ ଧାନ ଓ ଗହମ କିଣିଥିଲେ। FCIର ସୂଚନା ମୁତାବକ, ଜୁନ୍ 19 ତାରିଖ ସୁଦ୍ଧା ଚାଷୀଙ୍କଠାରୁ 1.3 କୋଟି ଟନ୍ ଧାନ କିଣାଯାଇଛି। ସେପଟେ 2022ରୁ 2023 ବର୍ଷରେ ସରକାର 6.26 କୋଟି ଟନ୍ ଚାଉଳ କିଣିବାକୁ ଲକ୍ଷ୍ୟ ରଖିଛି। ତେବେ ନେକ୍ସଟ ଖବରଟି ହେଉଛି, ପୁଣି ବଢ଼ିଲା ଖରା ଛୁଟି। 21 ତାରିଖରୁ ଖୋଲିବ ସମସ୍ତ ସ୍କୁଲ। କିନ୍ତୁ ଖରା ସ୍ଥିତି ଦେଖି ଖରା ଛୁଟିକୁ ବଢ଼ାଇ ପାରିବେ ଜିଲ୍ଲାର ଜିଲ୍ଲାପାଳ। ଏଥିମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଖରା ଛୁଟିକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। 22 ତାରିଖ ଯାଏଁ ଜିଲ୍ଲାର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ଏହି କ୍ରମରେ ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ 22 ତାରିଖରୁ ଖୋଲିବ ସ୍କୁଲ। ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 23 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, ପୁଣି କମିଲା ସୁନା ଦର। ଆଜି 350 ଟଙ୍କା 10 ଗ୍ରାମ ପିଛା ହ୍ରାସ ପାଇଛି, ଯାହାକି ଓଡ଼ିଶାର ଭୁବନେଶ୍ୱର, ଯାହାକି ଜୁନ୍ ମାସ 22 ତାରିଖ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ ରହିଛି, ଯାହାକି 24 କ୍ୟାରେଟ୍ର ମୂଲ୍ୟ ରହିଛି 59,230 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,250 ଟଙ୍କା ରହିଛି। ସେହିପରି ଭାରତର 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା ମଧ୍ୟ ହ୍ରାସ ପାଇଛି।